ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଦିତ୍ୟ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛେ ମଣ୍ଡାସାରୁ ଇକୋ ଟୁରିଜିମ୍ ସେଣ୍ଟର, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟର ରାଇକିଆଠାରେ ଅଛି। ତ ରାଇକିଆ ଠାରୁ ଏହାର ଡିଷ୍ଟାନ୍ସ ଆରାଉଣ୍ଡ 10 କିଲୋମିଟର ଭିତରେ ରହିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ରହିଛି ମଣ୍ଡାସାରୁରେ। ତ ଆପଣମାନେ ଯଦି ଏଠାକୁ ଆସିବାକୁ ଚାହାନ୍ତି, ତାହେଲେ ମୁଁ ଗୁଗୁଲ୍ ମ୍ୟାପ୍ର ଲିଙ୍କଟା ତଳ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇ ଚେକ୍ କରିପାରିବେ। ଏଠାରେ ରୋଡ଼ ଗୁଡ଼ା ବହୁତ ବଢ଼ିଆ ଅଛି। ତ ଆପଣମାନେ ଏଠାରେ ଇଜିଲି ଟ୍ରାଭେଲ୍ କରିପାରିବେ ଏବଂ ଗଲାବେଳେ ରୋଡ଼ର ଭ୍ୟୁଜ୍ ଗୁଡ଼ାକୁ ଏନ୍ଜୟ ମଧ୍ୟ କରିପାରିବେ। ତ ଯେଉଁମାନେ ବାଇକ୍ ରାଇଡ଼ିଂ କରନ୍ତି କିମ୍ବା ବାଇକ୍ରେ ଟ୍ରାଭେଲ୍ କରିବାକୁ ପସନ୍ଦ କରନ୍ତି, ତ ସେମାନେ ଡେଫିନେଟଲି ଏଠାକୁ ଆସିବା ଦରକାର। ତ ଏଇଠୁ ଆଉ 500 ମିଟର ଭିତରେ ପଡ଼ିବ ମଣ୍ଡାସାରୁ। ତ ଚାଲନ୍ତୁ ଜଲ୍ଦି ଯିବା। ତ କିଛି ସମୟ ମଧ୍ୟରେ ଆମେ ଆସି ପହଞ୍ଚି ଯାଇଛେ ମଣ୍ଡାସାରୁରେ। ତ ଆଗରେ ଆପଣ ଦେଖିପାରୁଥିବେ, ବୋର୍ଡ ମରା ହେଇଛି ମଣ୍ଡାସାରୁ eco tourism centre. So now ଆମେ ମଣ୍ଡାସାରୁର ମେନ୍ ଗେଟ୍ ପାଖରେ ଅଛୁ। ତ ଏଠି ଗାଡ଼ି ପାର୍କିଂ ପାଇଁ ବଢ଼ିଆ ସୁବିଧା ମଧ୍ୟ ରହିଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିତରକୁ ଯିବା। ସୋ ମଣ୍ଡାସାରୁ ହେଉଛି ଏକ ଅନଏକ୍ସପ୍ଲୋର୍ଡ ପ୍ଲେସ୍, ଯାହା ଭିତରକୁ ଯିବା ପାଇଁ ଆମକୁ ଟିକେଟ୍ କରିବାକୁ ପଡ଼ିବ। ସୋ ପର୍ ଟିକେଟ୍ର ଭ୍ୟାଲ୍ୟୁ ହେଉଛି 10 ରୁପିଜ୍।
10 ଟଙ୍କା।
ତ କିଛି ବାଟ ଆଗକୁ ଆସିଲା ପରେ ଶାଳ ଗଛ ଥିବା ଏକ ଛୋଟ ଜଙ୍ଗଲ ଦେଖିବାକୁ ପାଇବେ। ପ୍ରକୃତିର ଏହି ସୌନ୍ଦର୍ଯ୍ୟ ମଧ୍ୟରେ ରହିବା ପାଇଁ ପ୍ରଶାସନ ଦ୍ୱାରା ଏଠାରେ କଟେଜର ସୁବିଧା ମଧ୍ୟ ରହିଛି। କିଛି ଦୂର ପରେ ଦେଖିବାକୁ ମିଳିଲା ଏକ ଭ୍ୟୁ ପଏଣ୍ଟ, ଯାହା ଉପରକୁ ଯାଇ ଆପଣ ଏହି ସାଇଲେଣ୍ଟ ଭ୍ୟାଲିକୁ ଉପଭୋଗ କରିପାରିବେ। ତ ଆମେମାନେ ମଧ୍ୟ ଏହି ଭ୍ୟାଲିକୁ ଏନ୍ଜୟ କରିବା ପାଇଁ ଭ୍ୟୁ ପଏଣ୍ଟ ଉପରକୁ ଯିବା।
ଏଠାରେ କେତେକ ପାହାଡ଼ ପରସ୍ପର ମଧ୍ୟରେ ସଂଯୋଗ ହେଇଥିବାର ଦେଖିବାକୁ ପାଇବେ। ଏହି ଭ୍ୟାଲିରେ ଆପଣମାନେ ଆସି ସୂର୍ଯ୍ୟ ଉଦୟର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିପାରିବେ। ଭ୍ୟୁ ପଏଣ୍ଟ ସାଇଡରେ ଆଉ ଏକ ଭ୍ୟୁ ପଏଣ୍ଟ ଦେଖିବାକୁ ମିଳିବ, ଯାହା ଉପରକୁ ଯାଇ ଆପଣମାନେ ଭ୍ୟାଲିର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିପାରିବେ। ତ ଭ୍ୟୁ ପଏଣ୍ଟ ତ ଆପଣମାନେ ବୁଲି ସାରିଥିବେ, ଚାଲନ୍ତୁ ଉପରକୁ ଯିବା, କଟେଜ ଗୁଡ଼ାକୁ ପାଖରୁ ଦେଖିବା। ତ ଆପଣମାନେ ଯଦି କେବେ ଦାରିଙ୍ଗବାଡ଼ି ଆସିଛନ୍ତି, ତାହେଲେ ଏହି ଜାଗାକୁ ଆସିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହି ଜାଗାଟା ଦାରିଙ୍ଗବାଡ଼ି ଠାରୁ 40 କିଲୋମିଟର ଦୂରରେ ଅଛି। ସୋ ଯଦି ଆପଣ ଦାରିଙ୍ଗବାଡ଼ିରୁ ଫେରୁଛନ୍ତି, ସିମନବାଡ଼ି ବୋଲି ଏକ ଜାଗା ପଡ଼ିବ। ସିମନବାଡ଼ି ଠାରୁ ରାଇଟ୍ ଟର୍ନ ନେଇଯିବେ, ଆପଣମାନେ ଆସି ରାଇକିଆଠାରେ ପହଞ୍ଚିଯିବେ। ରାଇକିଆ ଠାରୁ ମାଣ୍ଡାସାରୁ 10 କିଲୋମିଟର ଦୂରରେ ଅଛି। ତ ଆପଣମାନେ ଇଜିଲି ଟ୍ରାଭେଲ୍ କରିପାରିବେ।
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.
Show finally ଆମର ମଣ୍ଡାସାରୁ ବୁଲିବା ଶେଷ ହେଇଛି। ତ ବର୍ତ୍ତମାନ ଘରକୁ ଫେରିବାର ସମୟ। ତ ସନ୍ଧ୍ୟା ବି ହେଇ ଆସିଲାଣି। ଏଠାରେ ବାୟୋଡାଇଭର୍ସିଟିର କିଛି ଗୁଡ଼ାଏ ଫଟୋ ଅଛି, ଯେଉଁଟାକି ଫୁଲବାଣୀ ଫରେଷ୍ଟ ଡିଭିଜନରେ ରହୁଛି। ତ ବର୍ତ୍ତମାନ ଆମେ ସେମ୍ ରୋଡ଼ରେ ଘରକୁ ଫେରୁଛୁ। ତ ଆପଣମାନେ ଯଦି ଏଠାକୁ ଆସିବାକୁ ଚାହାନ୍ତି, ତାହେଲେ ଫୁଲି ପ୍ରିପେୟାର୍ଡ଼ ହେଇକି ଆସନ୍ତୁ, କାହିଁକିନା ଏଠି ବହୁତ ଶୀତ ପଡ଼ୁଛି। ସୋ ଆଜିର ଭ୍ଲଗ୍ରେ ତ ଏତିକି ଥିଲା। ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।